ବିବାଦୀୟ ଭାଷଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଡିଏମ୍କେ ସାଂସଦ ଏ ରାଜା ମଙ୍ଗଳବାର ପୁଣି ଏକ ବିବାଦୀୟ ବୟାନ ଦେଇଛନ୍ତି। ତାମିଲନାଡୁ ବିଜେପିର ଜୟ ଶ୍ରୀରାମ ଓ ଭାରତ ମାତାର ଆଦର୍ଶକୁ ଗ୍ରହଣ କରିବ ନାହିଁ ବୋଲି ଏ ରାଜା କହିଛନ୍ତି, ଯାହାକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଜେପି ମଧ୍ୟ ଡିଏମ୍କେକୁ କଟାକ୍ଷ କରି କହିଛି ଯେ ଦଳ ସବୁବେଳେ ହିଂସା ଉଦ୍ରେକକାରୀ ଭାଷଣ ଦେଉଛି। ମଦୁରାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା କହିଛନ୍ତି, ତାଙ୍କର ସ୍ପଷ୍ଟୀକରଣ ଆଧାରରେ ଯଦି ଆପଣମାନେ ଏହାକୁ ଠାକୁର କହୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ତେବେ ତାମିଲନାଡୁ ବିଜେପିର ଭାରତ ମାତା ଓ ଜୟ ଶ୍ରୀରାମକୁ ଗ୍ରହଣ କରିବ ନାହିଁ। ରାଜା ଆହୁରି କହିଛନ୍ତି, ରାମଙ୍କ ଶତ୍ରୁ କିଏ? ରାମ ସୀତାଙ୍କ ସହିତ ଜଙ୍ଗଲକୁ ଯାଇଥିଲେ। ସେ ଜଣେ ଶିକାରୀକୁ ଗ୍ରହଣ କରିଥିଲେ। ସୁଗ୍ରୀବ ଏବଂ ବିଭୀଷଣଙ୍କୁ ଭାଇ ବୋଲି ସ୍ୱୀକାର କରିଥିଲେ। ସେଠି ତ କୌଣସି ପନ୍ଥା ଓ ଜାତି ନଥିଲା।